ନୂଆ ବର୍ଷକୁ ସମସ୍ତେ ଧୁମଧାମରେ ପାଳନ କରୁଥିବା ବେଳେ ସ୍ୱସ୍ତି ଚିଲିକା ରିସର୍ଟ କିନ୍ତୁ ଏକ ନିଆରା ଢଙ୍ଗରେ ପାଳନ କରିଛି ଗତକାଲିର ଏହି ନୂଆ ବର୍ଷକୁ। ସ୍ୱସ୍ତି ଗ୍ରୁପ୍ କର୍ତ୍ତୃପକ୍ଷଙ୍କ ନିର୍ଦ୍ଦେଶକ୍ରମେ ଖଲିକୋଟ ବ୍ଲକ ଅନ୍ତର୍ଗତ ଓଡ଼ିଆ ଆଲାମପୁର ପଞ୍ଚାୟତର ଚିଲିକା କୂଳରେ ଅବସ୍ଥିତ ସ୍ୱସ୍ତି ଚିଲିକା ରିସର୍ଟରେ ଏକ ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା। କେବଳ ରିସର୍ଟର କର୍ମଚାରୀମାନେ ଏହି ଶିବିରରେ ସ୍ୱେଚ୍ଛାକୃତ ଭାବେ ନିଜର ରକ୍ତଦାନ କରିଥିଲେ। ମୋଟ 27 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିବା ଜଣାପଡ଼ିଛି। ରିସର୍ଟର ଜେନେରାଲ ମ୍ୟାନେଜର ଶ୍ରୀ ଦିଲ୍ଲୀପ ଦାସ ପ୍ରଦୀପ ପ୍ରଜ୍ୱଳନ କରି ଶିବିରକୁ ଆନୁଷ୍ଠାନିକ ଭାବେ ଶୁଭାରମ୍ଭ କରିଥିଲେ। ଖଲିକୋଟ ବିଧାୟକ ସୂର୍ଯ୍ୟମଣି ବୈଦ୍ୟ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ବ୍ଲକ ଅଧ୍ୟକ୍ଷ ଦୈତାରୀ ବେହେରା ଓ ବିଜେଡି ବ୍ଲକ ସଭାପତି ଗଙ୍ଗାଧର ଖୁଣ୍ଟିଆ ସମ୍ମାନିତ ଅତିଥି ଭାବେ ଯୋଗଦେଇ ରକ୍ତଦାତାମାନଙ୍କୁ ଉତ୍ସାହିତ କରିବା ସହ ସାର୍ଟିଫିକେଟ୍ ବଣ୍ଟନ କରିଥିଲେ।
ହେଉଛି ରାକେଶ କୁମାର ସ୍ୱାଇଁ। ମୁଁ ସ୍ୱସ୍ତି ଚିଲିକାର ଏକ୍ଜିକ୍ୟୁଟିଭ୍ ସେଫ୍।
କଣ କହିବା, ଆଜି ଯେଉଁ ବ୍ଲଡ୍ ଡୋନେସନ୍ ହେଇଛି?
ପ୍ରଥମତଃ ମୁଁ ସମସ୍ତଙ୍କୁ କହିବାକୁ ଚାହୁଁଛି, ସ୍ୱସ୍ତି ପରିବାର ତରଫରୁ ସମସ୍ତଙ୍କୁ ନୂତନ ବର୍ଷର ଅଭିନନ୍ଦନ। ଓ ଏ ବର୍ଷ ସମସ୍ତଙ୍କର ଭଲରେ କଟୁ, କାରଣ ବିଗତ 2-3 ବର୍ଷ ଯେଉଁ କୋଭିଡ଼ର ଆମେ ମୁକାବିଲା କରିଛୁ, ସେ ଟାଇମ୍ରେ ଯେଉଁ ବ୍ଲଡ଼ର ସର୍ଟେଜ୍ ପଡ଼ିଛି ଆମ ଓଡ଼ିଶାରେ, ସେଥିପାଇଁକି ଆମେ ସ୍ୱସ୍ତି ପରିବାର ବର୍ଗ ଗୋଟେ ସ୍ୱସ୍ତି ଚିଲିକାରେ ଆମେ ଆୟୋଜନ କରିଛୁ ବ୍ଲଡ଼ ଡୋନେସନ୍। କାରଣ ଆମର ଏଠି ନିୟର ଆବାଉଟ୍ 250 ଷ୍ଟାଫ୍ ଅଛନ୍ତି। ଆଉ ଆମେ ଏଇଟାକୁ ପ୍ରଥମ ବର୍ଷର ପ୍ରଥମ ଦିନରେ ଏଇଟାକୁ ଏଇଥିପାଇଁ କରିଛୁ ଯେ ଆମେ ଅଲଗା ଲୋକଙ୍କର ଯେମିତି ସାହାଯ୍ୟ ମିଳିପାରୁ ଓ ପୁଣି ଯେଉଁ କୋଭିଡ଼ ଆସୁଛି, ତା ପାଇଁକି ଆମର ଯେଉଁ ବ୍ଲଡ଼ ବ୍ୟାଙ୍କ ଯେମିତି ଖାଲି ନ ରହୁ, ସେଇଟା ସେ ଜାଗାରେ ଯାଇକି ୟୁଟିଲାଇଜ୍ ହେଉ। ଆଉ ଏଇଟା ହେଉଛି
ଆପଣଙ୍କ ଷ୍ଟାଫ୍ ମାନଙ୍କୁ ନେଇକରି ବ୍ଲଡ୍ ଡୋନେସନ୍ ହେଇଛି ନା କ'ଣ ନିଆରା ଫର୍ମ?
ନା, ଏଇଟା ଆମର ଟୋଟାଲ୍ କମ୍ପ୍ଲିଟଲି ଷ୍ଟାଫ୍ମାନଙ୍କୁ ନେଇକିନା ଗୋଟେ ହେଲ୍ଥ ଅର୍ଗାନାଇଜେସନକୁ ଇଏ କରି ରିକ୍ୱେଷ୍ଟ କରିକିନା ଆମେ ଏଇଟାକୁ ଆୟୋଜନ କରିଛୁ। ଆଶା କରୁଛୁ ଯେ ଏଇ ଜିନିଷଟା କଣ୍ଟିନ୍ୟୁ ରହିବ ଆଉ ଆମର ଯେଉଁ ଯଦି ବି ପୁଣି ଓମିକ୍ରନ୍ ୟା କୋଭିଡ଼ ଆସୁଛି, ଆମେ ତା'ର ମୁକାବିଲା ଠିକ୍ ଭାବରେ କରିପାରିବୁ। ଧନ୍ୟବାଦ।
मेरा नाम दिलीप है। I am the general manager of Swosti Chilika Resort.
क्या कहेंगे आज?
First of all, I wish all of you happy new year. आज we organize a blood donation camp. It's for the noble cause. You know that आपको पता, अगर कभी कभी पैसा रहता है लेकिन आपको खून चाहिए तो वो नहीं मिलता है, एंड अभी खून का बहुत ज़रूरत है, तो that the reason we organize a blood donation camp. And this is the, I mean, not only we all the Swosti hotels, we are doing the blood donation camp. Even Bhubaneswar Swosti, they are also doing blood donation camp. And now onwards, every year we will do the blood donation camp on 1st January.
क्या कहेंगे, कितना यूनिट ब्लड कलेक्ट हुआ?
Already more than 52 units already collect हो गया। Even after lunch also staff will come, they will donate the blood.
Only officers, office staff?
Yeah, और सिर्फ हमारा होटल का staff, they are, I mean, giving the blood, donating blood, sir.
क्या कहेंगे, जो 1st जनवरी को लोग एंजॉय करते हैं, लेकिन आप ब्लड डोनेट करके लोग का हेल्प करना चाहते हैं, स्वस्ति ग्रुप का एक प्रयास है ये।
हाँ सर, ये तो बहुत, as I told that, ये नोबल कॉज है। और देखिए, enjoy, we are the hoteliers, so our duty to make people enjoyment. And apart from the, you know that yesterday we are very busy, but our staffs are so, I mean
ମୁଁ ବଟପୁଷ୍ପ ପାଣିଗ୍ରାହୀ, ସିନିୟର ଡେପୁଟି ମ୍ୟାନେଜର HR। ନୂଆ ବର୍ଷରେ ଆପଣ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ସ୍ୱସ୍ତି ଗ୍ରୁପ୍ ତରଫରୁ ନୂଆ ବର୍ଷ ପାଇଁ ଏକ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆମେ ଅର୍ଗାନାଇଜ୍ କରୁଛୁ, ଯେଉଁଟାକି ଆମ ଗ୍ରୁପରେ ହେଉଛି ଏବଂ ଆମେ ସ୍ୱସ୍ତି ଚିଲିକା ରିସୋର୍ଟରେ ମଧ୍ୟ ଏଇଟା କରିଅଛୁ।
କେତେ ୟୁନିଟ୍ ହେଇଥିଲା?
52।
କେବଳ ଆମର ସ୍ୱସ୍ତି?
କେବଳ ଆମର ଷ୍ଟାଫ୍ ମାନଙ୍କ ପାଇଁ ଏଇଟା କରାଯାଇଛି। ଆମର ପରିଚାଳନା ଯେଉଁ ଅଛି, ଆମ ସ୍ୱସ୍ତି ଗ୍ରୁପର ପରିଚାଳନା କର୍ତ୍ତୃପକ୍ଷ ନିର୍ଦ୍ଦେଶ କ୍ରମେ ଆମେ ଆମ ୟୁନିଟରେ ସ୍ୱସ୍ତି ଚିଲିକା ରିସୋର୍ଟରେ ଏହି ପ୍ରୋଗ୍ରାମ କରୁଛୁ।
ପ୍ରତିବର୍ଷ ଏଇଟା ହୁଏ ନା ଚଳିତ ବର୍ଷ?
ପ୍ରତିବର୍ଷ ହୁଏ। କୋଭିଡ଼ ଯୋଗୁଁ ବନ୍ଦ ଥିଲା, କିନ୍ତୁ ଆମେ ପ୍ରତିବର୍ଷ କରୁଛୁ।
ନୂଆବର୍ଷ।
ଆଗାମୀ ବର୍ଷ ମଧ୍ୟ କରିବୁ। ନୂଆ ବର୍ଷ ଉପଲକ୍ଷେ ଏଇଟା ଗୋଟେ ସମସ୍ତଙ୍କ ପାଇଁ ଗୋଟେ ଦାନ, ରକ୍ତଦାନ ମହତ୍ ପୁଣ୍ୟ।
ଧନ୍ୟବାଦ।
HR senior deputy manager Batakrushna ପାଣିଗ୍ରାହୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ଏହି ରକ୍ତଦାନ ଶିବିରରେ senior officer Harekrushna Mishra, F&B manager Soumyaranjan Routray, ମୁଖ୍ୟ chef Rakesh Kumar Swain, HR executive Mukesh Kumar Bhoi ଏବଂ ରିସୋର୍ଟର ସମସ୍ତ କର୍ମଚାରୀ ଉପସ୍ଥିତ ରହି ସହଯୋଗ କରିଥିଲେ। ବ୍ରହ୍ମପୁର ରକ୍ତଭଣ୍ଡାରର କର୍ମଚାରୀମାନେ ରକ୍ତ ସଂଗ୍ରହିତ କରିଥିଲେ। ଖଲିକୋଟରୁ ସରୋଜ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ଅନ୍ତର୍ଗତ ପେଟୁପାଲି ଗ୍ରାମପଞ୍ଚାୟତ ଅଧୀନସ୍ଥ ଭାଟେନ ଡୁଙ୍ଗୁରି ତଥା କୁଞ୍ଜଳ ସିଂ ଛକ ନିକଟସ୍ଥ ଖେଳପଡ଼ିଆରେ 165ତମ ମାଧବ ସିଂଙ୍କ ଫାଶୀ ଦିବସ ପାଳିତ ହୋଇଛି। ଏହି ବୀରତା ଦିବସ ଆୟୋଜକ ମେଧା ସିଂ ସ୍ମୃତି କମିଟି ଘେଁସ ପକ୍ଷରୁ ଆୟୋଜିତ ହୋଇଥିବା ବେଳେ ଘେଁସ ରାଜପାଟିରୁ ଭାଟେନଗୁଡ୍ରି ଖେଳପଡ଼ିଆ ପର୍ଯ୍ୟନ୍ତ ଏକ ମଶାଲ ଶୋଭାଯାତ୍ରା କରାଯାଇଥିଲା। ଏହି ବୀରତା ଦିବସ ଅବସରରେ ଗୋଟିଏ ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାକୁ ନାରଦ କୁମାର ବରିହା ପରିଚାଳନା କରିଥିଲା ବେଳେ ମୁଖ୍ୟ ଅତିଥି ଭାବେ ପୂର୍ବତନ ମନ୍ତ୍ରୀ ତଥା ଭଟଲି ବିଧାୟକ ସୁଶାନ୍ତ ସିଂ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ପୂର୍ବତନ ସୋହେଲା ବ୍ଲକ ଅଧ୍ୟକ୍ଷ ଜୀବଦର୍ଶନ ବରିହା, କୋସେପାଲି ଜମିଦାର ଷୋଡ଼ବଂଶୀ ଗେଣ୍ଡା, ସମାଜ ସଭାପତି ଲକ୍ଷ୍ମୀନାରାୟଣ ସିଂ, ଜିଲ୍ଲା ଅଧ୍ୟକ୍ଷା ଡିଆରଡିଏ ମାନିନୀ ଭୋଇ, ପାଇକମାଳ ଫରେଷ୍ଟର ଅଶ୍ୱିନୀ ଭୋଇ, ସ୍ମୃତି କମିଟି ସଭାପତି କୁଞ୍ଜବିହାରୀ ଭୋଇ, ବୀରେନ ମାର୍ଦ୍ଧା, ହେମସାଗର ବିଶ୍ୱାଳ ଓ ରବୀନ୍ଦ୍ର ବୁଡେକ ସମସ୍ତେ ମଞ୍ଚାସୀନ ଥିଲେ।
ସାର୍, ଆଜି ଯେନ୍ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଥିଲା, ଏ ବିଷୟରେ ଟିକେ ଜଣାନ୍ତୁ।
ଆଜି ଆମର ପେଟୁପାଲିଠାରେ ଆମର ସ୍ୱର୍ଗତ, ଆମର ଏ ଅଞ୍ଚଳର ଗର୍ବ ଗୌରବ, ସ୍ୱାଧୀନତା ସଂଗ୍ରାମୀ ମାଧବ ସିଂଙ୍କର ମାନେ 165ତମ ଶହୀଦ ଦିବସ। ଏ ଅବସରରେ ଏଇଠି ମାଧବ ସିଂ ସ୍ମୃତି କମିଟି ତରଫରୁ ଏଇଟା ଗୋଟେ କାର୍ଯ୍ୟକ୍ରମ କରାହେଇଥିଲା ଏବଂ ମାଧବ ସିଂଙ୍କର ସ୍ମୃତି ରକ୍ଷା ଲାଗି ଆମର ଓଡ଼ିଶା ସରକାର ଆମର ଗୋଟେ ଏବେ ପାର୍କ ଦେଇଛନ୍, ସେ କାମ ଆରମ୍ଭ ହେବା। କୁଞ୍ଜଲ ସିଂ ଗୋଟେ ପାର୍କ ଏବଂ ମାଧବ ସମସ୍ତ ଆମର ଯାହା ଯେତିକି ବି ଐରି ସିଂ, ବୈରୀ ସିଂ, ହଟେ ସିଂ, କୁଞ୍ଜଲ ସିଂ, ନାରାୟଣ ସିଂ ସମସ୍ତଙ୍କର ସ୍ମୃତି ରକ୍ଷା ଲାଗି କ'ଣ ସବୁ କରାଯିବ, ଆମର ଆଜ୍ଞାମାନଙ୍କର ସାଙ୍ଗେ ଆଲୋଚନା ହେଇକିରି ଓଡ଼ିଶା ସରକାର ଜଣେଇକିରି ଆଗାମୀ ଦିନରେ ସେସବୁ ତାଙ୍କର ସ୍ମୃତି ରକ୍ଷା ଲାଗି ସବୁ କାର୍ଯ୍ୟକ୍ରମ କରାଯିବାର ଲାଗି ନିଷ୍ପତ୍ତି ହେଇଛେ। ସେଟା ଆମର ଗୋଟେ ଗୋଟେ କରି ପ୍ରୋଜେକ୍ଟ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଉଛନ୍। ଆଗାମୀ ଦିନରେ ମାନେ ଆମର ଆଜି ରାଜ୍ୟସ୍ତରୀୟ ବି ତାକୁ ପାଳନ ହେଉଛି ଆମର ଭୁବନେଶ୍ୱର ଠାରେ ଏବଂ ଆଗାମୀ ଦିନରେ ଆହୁରି ମାନେ ପ୍ରଚାର ପ୍ରସାର କେନ୍ତାକିରି ହେଇପାରବା, ଆମର ଗ୍ୟାସ୍ କଲେଜ କି ମାଧବ ସିଂଙ୍କର ନାଁ ଦିଆଯିବା, ଯେହେତୁ ବିଲ୍ଡିଂଟା ସରିଲାନ, ଆମେ ପ୍ରପୋଜାଲ୍ ଦେଇଛୁଁ, ସେସବୁ ତାଙ୍କର ସ୍ମୃତି ରକ୍ଷା ଲାଗି ସ୍ମୃତି କମିଟି ପ୍ରୟାସ ଲାଗିଛନ୍ ଆଉ ଓଡ଼ିଶା ସରକାରଙ୍କୁ ଆମେ ଜଣେଇଛୁଁ। ସମସ୍ତଙ୍କର ଯେତିକି ବି ସ୍ୱାଧୀନତା ସଂଗ୍ରାମୀ ଥିଲେ ସମସ୍ତଙ୍କ ସ୍ମୃତି ରକ୍ଷା ଲାଗି ଆଜି ନିଷ୍ପତ୍ତି ହେଇଛି।
ଏବଂ ସ୍ୱାଧୀନତା ସଂଗ୍ରାମୀ ପରିବାରର ସ୍ୱତନ୍ତ୍ର ଅତିଥି ଘେଁସ ଜମିଦାର ରଞ୍ଜିତ ସିଂ ବରିହା, ପେଟୁପାଲି ଜମିଦାର ସୁରେନ୍ଦ୍ର ସିଂ ବରିହା, କେଶେଇପାଲି ଜମିଦାର ଲକ୍ଷ୍ମୀନାରାୟଣ ସିଂ, ଖରସଲ ଜମିଦାର ମେଧା ସିଂ ବରିହା, ଲଖନପୁର ଜମିଦାର ପ୍ରଦୀପ ସିଂ ବରିହା, ବୁଡ଼ାଦାର ଜମିଦାର ମହାଦେବ ସିଂ ବରିହାଙ୍କୁ ଭଟଲି ବିଧାୟକ ସୁଶାନ୍ତ ସିଂ ମାନପତ୍ର ସହ ଉପଢୌକନ ଦେଇ ସମ୍ମାନିତ କରିଥିଲେ। ଶେଷରେ ପୂର୍ବତନ ସୋହେଲା ବ୍ଲକ ଅଧ୍ୟକ୍ଷ ଜୀବର୍ଦ୍ଧନ ବରିହା ଧନ୍ୟବାଦ ଦେଇ କାର୍ଯ୍ୟକ୍ରମଟିକୁ ସମାପନ କରିଥିଲେ। ବରଗଡ଼ରୁ ସୁନୀଲ ଭୁଏଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଘେଁସ ଜମିଦାର ଶହୀଦ ମାଧବ ସିଂ ଏବଂ ତାଙ୍କ ଚାରିପୁତ୍ର ଶହୀଦ ଟାଟୋ ସିଂ, କୁଞ୍ଜଳ ସିଂ, ଆୟର ସିଂ, ବୈର ସିଂ ସ୍ମୃତି ଉଦ୍ଦେଶ୍ୟରେ ବୀର ମାଧବ ସିଂଙ୍କ ଫାଶୀ ଦିବସ ଓ ଡିସେମ୍ବର 31କୁ ପ୍ରତିବର୍ଷ ସରକାରୀ ତଥା ବେସରକାରୀ ସ୍ତରରେ ବୀରତା ଦିବସ ପାଳନ ହୋଇଥାଏ। ଏହି ପରିପ୍ରେକ୍ଷୀରେ ଶହୀଦମାନଙ୍କ ଜନ୍ମମାଟି ଘେଁସଠାରେ ସୋହେଲା ବ୍ଲକ ପ୍ରଶାସନ, ଜିଲ୍ଲା କୋଶଳ କ୍ରାନ୍ତି ସେନା, ଶହୀଦ ମାଧବ ସିଂ ଆଞ୍ଚଳିକ କୃଷକ ସଂଗଠନ, ପଶ୍ଚିମ ଓଡ଼ିଶା ଆଦିବାସୀ ମହାସଂଗଠନ ସୋହେଲା ବ୍ଲକ ଶାଖା ପକ୍ଷରୁ ଘେଁସଠାରେ 165ତମ ବୀରତା ଦିବସ ପାଳନ କରାଯାଇଛି।
ମୁଇଁ କୋଶଲ ସଂଗ୍ରାମୀ ସୁଶାନ୍ତ ମିଶ୍ର। ଆଉ ଆମେ ସବୁ ବର୍ଷ ବୀରତା ଦିବସ ଉଠେ ଆମେ ପଦଯାତ୍ରା କରସୁଁ ବରଗଡ଼ରୁ ପୁରା ଘେଁସ ମା ମାଟିକେ। ଆଉ ଏଇଟା 5 ବର୍ଷର ପୂର୍ତ୍ତି ଉପଲକ୍ଷେ ଆମେ ଆଜି ବି ପହଞ୍ଚିଛୁ। ଆଉ ଆମର ବୀରତା ଦିବସ ଯେନ୍ ପଦଯାତ୍ରା କରୁଛୁ, ତାର ଉଦ୍ଦେଶ୍ୟ ହଉଛେ ଆମର ବୀର ସଂଗ୍ରାମୀ ଗୋଟେ ପରିବାର ଯେନ୍ଟାକି ଦେଶର ଲାଗି ପହଲା ଶହୀଦ ହେଇଥିଲେ ଇଂରେଜ ବିରୁଦ୍ଧରେ ଲଢ଼େଇ କରିକିରି, ତାକର ନାଁକେ, ତାକର ଇତିହାସକେ ଲୁକେଇ ଦିଆଯାଉଛେ। ଯଦି ତାକର ନାଁକେ ନାଇଁ ଲୁକାବାର ବୋଲି ଭାବୁଛନ୍ ବେଲେ ଇ ସାମ୍ନାନୁ ଯେନ୍ଟାକି ବୀର ସଂଗ୍ରାମୀ ମ୍ୟାଟ୍ ଭିତରୁ ପାର ହେଇକିରି ଯାଉଛେ, ବିଜୁ ଏକ୍ସପ୍ରେସ୍ we କାଁ କରି ତାର ନାଁ ହେବା? ସେଟା ବୀର ମାଧବ ସିଂ ନାଁରେ ହଉ ବୋଲିକିରି ଆପଣଙ୍କର ମିଡ଼ିଆ ମାଧ୍ୟମରେ ଆମେ ଦାବି କରୁଛୁ ସରକାର ଠାନେ। ଆଉ ଏଇଟା ଆଇବା ଦିନରେ ଯଦି ନାଇଁ ଶୁନବେ ଏଇ ଦାବି ବେଲେ ଭୟଙ୍କର ଆନ୍ଦୋଳନ ହେବାର ସମ୍ଭାବନା ଅଛି। ଜନସନ୍ତୋଷ ବଢ଼ି ଚାଲିଛେ ସବୁନୁ। ଆମେ ନାଇଁ କହିବାର ଯେ ବୀର ଆମର ବିଜୁ ବାବୁଙ୍କର ନାଁକେ ଆମେ ନାଇଁ ମେଟ ବୋଲୁଛୁ। ବିଜୁ ବାବୁର ନାଁ ସବୁନୁ ଅଛେ, ଲେକିନ୍ ବୀର ମାଧବ ସିଂର ନାଁରେ ଆମେ କାଣା ଅଧିକାର ନେନ? ଆମର ଇ ସାମ୍ନାନୁ ଯାଇଥିବା ରୋଡ଼ ଆରୁ ବିଜୁ ବାବୁଙ୍କର ନାଁ ଥିବା, ଆର୍ ବିଜୁ ବାବୁର ନାଁ ତ ମାଧବ ସିଂର ଇ ଆମର ଘରକେ ବି ନାଁ କରିଦେବେ ଦିନୁ ଦିନକେ। ବିଜୁ ବାବୁର ନାଁ ବି ରହୁ, ଲେକିନ୍ ଯେହେତୁ ଇ ସାମ୍ନାରୁ ଯାଇଛେ, ବିଜୁ ବାବୁ ନାଁ ନାଇଁ ରହୁ, ଇନୁ ମାଧବ ସିଂଙ୍କର ନାଁ ରହୁ। ଇ ରୋଡ଼ୱେର ଆମେ ଇ ପଦଯାତ୍ରା ଉଦ୍ଦେଶ୍ୟରେ ଇତିହାସ ବଞ୍ଚାଅ ଆନ୍ଦୋଳନ ଆମରଟା, ଇତିହାସରେ ଜାଗା ମିଲୁ ମାଧବ ସିଂଙ୍କର, ଆଉ ତାଙ୍କର ନାଁରେ ବିଜୁ ଏକ୍ସପ୍ରେସ୍ ୱେକେ ବଦଲେଇକରି ମାଧବ ସିଂ ନାଁ କରାଯାଉ।
ବୀର ମାଟିର ବୀର ପୁଅ ମାଧବ ସିଂ ଅମର ରହେ, ଅମର ରହେ, ଅମର ରହେ। ବୀର ମାଟିର ବୀର ପୁଅ ମାଧବ ସିଂ ଅମର ରହେ।
ଏ ବର୍ଷରେ ଜିଲ୍ଲା କୋଶଳ କ୍ରାନ୍ତି ସେନା ଓ ପଶ୍ଚିମ ଓଡ଼ିଶା ଆଦିବାସୀ ମହାସଂଘ ତରଫରୁ ବିଭିନ୍ନ ଦାବି ରଖାଯାଇଛି ଏବଂ କୋଶଳ କ୍ରାନ୍ତି ସେନା ମଧ୍ୟ ବିଭିନ୍ନ ଦାବି ରଖିଛନ୍ତି। ବରଗଡ଼ ଜିଲ୍ଲାରୁ ସୁନୀଲ ଭୁଏଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଓଡ଼ିଶାରେ ହକି ଆନ୍ତର୍ଜାତୀୟ ବିଶ୍ୱକପ୍ ଉପଲକ୍ଷେ ଓଡ଼ିଶାର ପ୍ରତି ଜିଲ୍ଲାର ବ୍ଲକ ସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହୋଇଛି। ଗତକାଲିଠାରୁ ମଧ୍ୟ ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତା ଆରମ୍ଭ ହୋଇଛି। 22 ଗୋଟି ପଞ୍ଚାୟତକୁ ନେଇ ଏହି ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ପଞ୍ଚାୟତମାନେ ବିଭିନ୍ନ ପ୍ରକାର ଖେଳରେ ଭାଗ ନେଇଥିଲେ। ଫୁଟବଲ ଖେଳିବା ପାଇଁ ଗର୍ଭନା, ଡୁମେରପାଳି, ପେଟୁପାଲି, ବାଉଁଶସେନ, ମୁରା, ଲେବିଡ଼ି ଓ ସୋହେଲା ପଞ୍ଚାୟତ ଦଳ ଅଂଶଗ୍ରହଣ କରିଥିବା ବେଳେ କ୍ରିକେଟ ଖେଳିବା ପାଇଁ କନଗାଁ, କର୍ଣ୍ଣଡୋଳା, ଘେଁସ, ଛୁରିଆପାଳି, ଝର, କଣ୍ଡଗିପାଳି, ବିର୍ଜମ, ବେହେରାପାଳି, କନପାଳି, କଙ୍ଗଳାପାଳି, କୁଚିପାଳି, ଟୁଙ୍ଗିବନ୍ଧୁଳି, ସରକଣ୍ଡା, ରେଙ୍ଗାଲି, ସିଘିଡ଼ା ଓ ଶନିମାଳ ପଞ୍ଚାୟତ ଦଳ ଅଂଶଗ୍ରହଣ କରିଥିଲେ।
ଆମର ବ୍ଲକ ସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତା 2 ଦିନ ଧରି କ୍ରିକେଟ ଅନୁଷ୍ଠିତ ହେଉଥିଲା। ଆଜି ଏକ ଦିବସୀୟ ଫୁଟବଲ ଅନୁଷ୍ଠିତ ହେଉଥିଲା। ଏଥିରେ 7 ଗୋଟି ଗ୍ରାମ ପଞ୍ଚାୟତ ଅଂଶଗ୍ରହଣ କରିଥିଲେ, ଯାହାକି ସୋହେଲା ଏବଂ ଗର୍ଭଣା ଗ୍ରାମ ପଞ୍ଚାୟତ ମଧ୍ୟରେ ଟ୍ରାଇବ୍ରେକର ଜରିଆରେ ଗର୍ଭଣା ଗ୍ରାମ ପଞ୍ଚାୟତ ଜୟଯୁକ୍ତ ହେଲା ଏବଂ ଗତକାଲି ଆମର ଛୁରିଆପାଲି ଗ୍ରାମ ପଞ୍ଚାୟତ କ୍ରିକେଟରେ ସେ ଚମ୍ପିଆନ ହେଇଥିଲା। ଏଇଟା ଆମର ଆଗରୁ ଗ୍ରାମ ପଞ୍ଚାୟତ ସ୍ତରରେ 27 ଗୋଟି ଗ୍ରାମ ପଞ୍ଚାୟତରେ ସବୁଠି କ୍ରୀଡ଼ା ପ୍ରତିଯୋଗିତା, କେଉଁଠି ଫୁଟବଲ, କେଉଁଠି କ୍ରିକେଟ ଅନୁଷ୍ଠିତ ହୋଇଥିଲା। ତାର ଏଇଟା ବ୍ଲକ ସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତା ଏଠି 3 ଦିନ ଧରିକିରି ଚାଲିଥିଲା, 29, 30, 31, ଆଜି ସମାପନ ହେଲା। ଆମର ଯେଉଁ ଓଡ଼ିଶାରେ ବିଶ୍ୱକପ୍ ହକି ଅନୁଷ୍ଠିତ ହେବାକୁ ଯାଉଛି 13 ତାରିଖରୁ 29 ତାରିଖ ପର୍ଯ୍ୟନ୍ତ, ସେଥିପାଇଁ ଓଡ଼ିଶାର ସମସ୍ତ ଗ୍ରାମ ପଞ୍ଚାୟତ ତଥା ସମସ୍ତ ବ୍ଲକରେ ଏ କ୍ରୀଡ଼ା ପ୍ରତିଯୋଗିତାମାନଙ୍କୁ ଅନୁଷ୍ଠିତ କରାଯାଉଛି। ଲୋକମାନଙ୍କୁ କ୍ରୀଡ଼ା ପ୍ରତି କିପରି କ୍ରୀଡ଼ା ପ୍ରେମୀ ହେବେ ଏବଂ କ୍ରୀଡ଼ାରେ ବହୁ ସଂଖ୍ୟାରେ ଯେମିତି ଭାଗ ନେଇପାରିବେ, ସେଥିପାଇଁ ଏ ପ୍ରତିଯୋଗିତା କରାଗଲା।
ସାର୍, ପ୍ରତିଯୋଗିତା ଯେନ୍ ହେଲା ଏଠାନେ ଯେନ୍
ସାର୍, ଗ୍ରାମାଞ୍ଚଳ ଲେଭେଲରେ ଯେଉଁ ଲୋକ ଆସନ୍ତି, କେତେ ଉତ୍ସାହିତ ଅଛନ୍ତି ଏଠିକି ଆସି?
ସମସ୍ତେ ଉତ୍ସାହିତ ଅଛନ୍ତି। ଆକ୍ଚୁଆଲି ସମସ୍ତ ଗ୍ରାମ ପଞ୍ଚାୟତରେ ତାଙ୍କର ତାଙ୍କର କ୍ରୀଡ଼ା ପ୍ରତିଯୋଗିତା ହେଇସାରିଥିଲା। ସେଥିପାଇଁ ପାଖ ପାଖ ଲୋକରୁ କାଲି ଗତ 2 ଦିନ ଧରି ମଧ୍ୟ ଆମର ପାଖ ଆଖର ଲୋକରୁ ସମସ୍ତ କ୍ରୀଡ଼ା ପ୍ରେମୀ ବନ୍ଧୁଗଣ ଆସିଥିଲେ। ଆଜି ଆମର ଏଇଟା ଫୁଟବଲ ଥିଲା। ଆଜି 7 ଗୋଟି ପଞ୍ଚାୟତରୁ ସେମାନେ ଅଂଶଗ୍ରହଣ କରିଥିଲେ।
ସାର୍, ଯେନ୍ ଆଜି ତ ବ୍ଲକ ଲେଭେଲରେ ହେଲା, ଯଦି ଆଗାମୀ ଦିନରେ ଫେର୍ ଏଇଟା କେନ୍ ଷ୍ଟେଜରେ ଫେର୍ ଖେଲା ହେବା?
ନାଇଁ, ଆମର ଏଇଟା କିଛି ନାହିଁ। ଏଇଟା ଆମର ପଞ୍ଚାୟତ କିମ୍ବା ବ୍ଲକ କିମ୍ବା ଜିଲ୍ଲାସ୍ତରୀୟ ସେଭଳିଆ ନାହିଁ। ଜିଲ୍ଲାସ୍ତରୀୟ ଅନୁଷ୍ଠିତ ହେବା, କିନ୍ତୁ ସେଠି ବିଭିନ୍ନ ପ୍ରତିଯୋଗିତା ହେଇପାରିବ। ଏଇଟା ଆମର ବିଶ୍ୱକପ୍ ହକି ପାଇଁ କ୍ରୀଡ଼ା ସଚେତନତା ସୃଷ୍ଟି କରିବା, କ୍ରୀଡ଼ାର ଭାଇଚାରାର ବାର୍ତ୍ତା ଦେବା ପାଇଁ ଏସବୁ ଅନୁଷ୍ଠିତ କରାହେଉଛି, ଯେପରି ଗ୍ରାମାଞ୍ଚଳର ଖେଳାଳି କିପରି କ୍ରୀଡ଼ା ପ୍ରତି ଆକର୍ଷିତ ହେବେ ଏବଂ କ୍ରୀଡ଼ା ଗ୍ରାମ ପଞ୍ଚାୟତ ସ୍ତରରେ କିମ୍ବା ବ୍ଲକ ସ୍ତରରେ କିପରି ଆହୁରି ଉନ୍ନତି କରିପାରିବ, ସେଥିପାଇଁ କ୍ରୀଡ଼ା ପ୍ରତିଯୋଗିତା।
ଏହି ଖେଳକୁ ପରିଚାଳନା କରିଥିଲେ ଅମ୍ପାୟାର ପିଙ୍କୁ ମାଣିକ ଓ ଶୈଲେଶ ଗୁପ୍ତା ଏବଂ ଫୁଟବଲ ମ୍ୟାଚ୍ ପରିଚାଳନା କରିଥିଲେ ରେଫରୀ ସନ୍ତୋଷ ପଟେଲ ଓ ଉମାଶଙ୍କର ବଣିଆ ଏବଂ ଧାରାବିବରଣୀ ଦେଇଥିଲେ ଚନ୍ଦ୍ରମଣି ଭଞ୍ଜ ଓ ସଚିନ ସାହୁ। ସ୍କୋର ଦାୟିତ୍ୱ ତୁଲାଇଥିଲେ ୱାସିମ ଖାନ ଓ ରଞ୍ଜନ। ଏହି ପ୍ରତିଯୋଗିତାରେ ମୁଖ୍ୟ ଅତିଥି ଭାବେ ସୋହଲା ବିଡିଓ ବଂଶୀରଞ୍ଜନ କର ଓ ସୋହେଲା ବ୍ଲକ ଚେୟାରମ୍ୟାନ୍ ରୋଜି ନାୟକ ଯୋଗଦେଇ ବିଜେତା ଦଳ ଓ ଉପବିଜେତା ଦଳଙ୍କୁ ଟ୍ରଫି ସହ ରାଶି ପ୍ରଦାନ କରିଥିଲେ। ଏହି ବ୍ଲକ ସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତାକୁ ସୋହେଲା କ୍ରୀଡ଼ା ବିଭାଗର ସମସ୍ତ ବ୍ୟକ୍ତି ଆନ୍ତରିକତା ଭାବେ ସାହାଯ୍ୟ ସହଯୋଗ କରିଛନ୍ତି। ବରଗଡ଼ରୁ ସୁନୀଲ ଭୁଏଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଓଡ଼ିଶାର ଭାତହାଣ୍ଡି ଭାବେ ପରିଚିତ ବରଗଡ଼ ଜିଲ୍ଲା। ଜିଲ୍ଲାରେ ନଭେମ୍ବର 21 ତାରିଖଠାରୁ ଧାନ କିଣା ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଗତକାଲି ପଞ୍ଚାୟତ ଆସିଛୁ ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ସାନିମାଲ ଧାନ ମଣ୍ଡିକୁ। ଏହି ମଣ୍ଡିରେ 4 ଗୋଟି ପଞ୍ଚାୟତର 10 ଗୋଟି ଗ୍ରାମର 871 ଜଣ ଚାଷୀ ଧାନ ବିକ୍ରି କରିବା ପାଇଁ ପଞ୍ଜୀକୃତ ହୋଇଛନ୍ତି।
ତମର ପରିଚୟଟା ଟିକେ କହ।
ମୋର୍ ପରିଚୟ ହଉଛେ ମୁଇଁ ସନମାଲ ରୁହେ, ଲେବର ପାର୍ଟି ହଁ ଆମେ। ମୋର୍ ନାଁ ପ୍ରଶାନ୍ତ କଲିତ।
ଯେନ୍ ସନମାଲ ମଣ୍ଡି ଯେନ୍ ଚାଲିଛେ, ଏଥି ଟୋଟାଲ କେତେଟା ଲେବର ଏଇଟା କାମ କରୁଛନ୍?
ଆମର୍ ଟୋଟାଲ୍ ଲେବର୍ ଅଛୁଁ 60ଟା।
ହଁ, ବେଲେ ଯେନ୍ ସେ ଯେନ୍ ଟ୍ରକ୍ ମାନଙ୍କୁ ଯେନ୍ ଧାନ ଲୋଡ଼ ହଉଛେ, ତମକୁ କେନ୍ ହିସାବରେ ଏଇଟା ପଇସା ପତ୍ର ଦିଆ ହଉଛେ?
ହଁ, ଆମକୁ ଗୋଟେ ଟ୍ରକ୍ ଲୋଡ଼୍ କଲେ ତିନି ତିନିଟା ଛୋଟ କଣ୍ଟା ଏ, ତିନିଟା ପ୍ୟାକେଟ୍ ଓଜନ କରି ଲଦେଲେ ଗୋଟେ ପ୍ୟାକେଟ୍ 6 ଟଙ୍କା ଲେଖା ଦେସନ୍।
ହଁ, ବେଲେ ଦିନେ କି ଏନ୍ତା କେତେଟା ଟ୍ରକ୍ ଲୋଡ଼ ହେଉଛି?
ହଉଛେ 6ଟା 7ଟା ଟ୍ରକ୍ ହଉଛେ ଇହାନି।
ମଣ୍ଡି ବାଲେ ତମର୍ ଲାଗି କାଣା ଏନ୍ତା ବ୍ୟବସ୍ଥା କରିଛନ୍?
ବ୍ୟବସ୍ଥା ବେଲେ ପାଏନ୍ କେନ୍ର ସୁବିଧା ଅଛେ। କେନ୍ ଲେବର୍ର ଅସୁବିଧା ହେଲେ, କେନ୍ ବିପଦ ଆପଦ ହେଲେ ଦଉଛନ୍ କ୍ଷତିପୂରଣ, ଯାହା ତାଙ୍କର୍ ଦ୍ୱାରା ହଉଛି।
ବେଲେ ଏଇଟା କେତେ ଦିନ ଚାଲିଲାନ?
ଏଇଟା 21 ତାରିଖନୁ ଚାଲିଲାନ, ନଭେମ୍ବର 21 ତାରିଖନୁ।
ବେଲେ ମୁଇଁ ଆର୍ ଗୋଟେ କଥା ଏନୁ ଏଇଟା ବୋଲୁଥିଲି ଯେ ଆଗ ତ ତମେ କାମ କରୁଥିଲ, ବାହିର ଆଡ଼େ କାମ କରୁଥିଲ, ତ ଏଇ ମଣ୍ଡିକେ କାମ କଲେ, ମଣ୍ଡି ନ କାମ କଲେ ତମକୁ କେନ୍ତା ଲାଗୁଛି?
ଭଲ୍ ଲାଗୁଛେ ଓ ଗାଁର୍ ଦୁଇ ପଇସା ପିଲାମାନେ ସଭେ କମଉଛୁଁ, ଗାଁନ ସୁବିଧାଟେ ଅଛି ବୋଲେ। ଅଫ୍ ସିଜନ୍ ବି ଧାନ ଚାଉଲ୍ ସଙ୍କଲି କରି ଇନ ଦୁଇ ପଇସା କମଉଛୁ।
ଧନ୍ୟବାଦ। ହଁ ସାର୍, ଆପଣଙ୍କର ପରିଚୟଟା ଟିକେ ଦଉନ୍।
ମୋର୍ ନାଁ Biswaranjan Barik, Sonimal PPC in-charge.
Sir, ଯେନ୍ ଇ ମଣ୍ଡିଟା ଖୋଲା ହେଇଛେ, କେବେଠାରୁ ଏଇଟା ଆରମ୍ଭ ହେଲାନ?
ଏଇଟା 21 ନଭେମ୍ବର 2022ରୁ ଷ୍ଟାର୍ଟ ହେଇଛେ ଆରୁ ହେତେ ଦିନ ଧାନ କିଣା ଚାଲିଲାନ।
ବେଲେ ଏଇ ମଣ୍ଡିରେ ଟୋଟାଲ୍ ଟାର୍ଗେଟଟା କେତେ ଆସିଛେ ବୋଲଛେ?
ଆଜି ଯାକ ତ ଆସିଲାନ ଆମର 30,700 ଟାର୍ଗେଟ୍ ଅପଡ଼େଟ୍ ଆଜି ଯାଏ।
ଆଉ ବାକି କେତେ ଏନ୍ତା ଅଛି ତାହେଲେ?
ଫେଜ୍ ଫେଜ୍ କରି ଟାର୍ଗେଟ୍ ଦଉଛନ୍। ଧାନ ଉଠତେ ଗଲେ ଟାର୍ଗେଟ୍ ଫେର୍ ଫେଜ୍ ହିସାବେ ଆସୁଛେ।
ବେଲେ ଇ ବର୍ଷ ଯେନ୍ ଧାନ ଯେନ୍ ମଣ୍ଡି ଯାଉଛେ, ତାର ଦର ଦାମଟା କାଣା ରହିଛି ଏଇଟା?
ଏ ବର୍ଷ ଅଛେ ଗଭର୍ଣ୍ଣମେଣ୍ଟର ଦର ହିସାବରେ 2040 ପାର୍ କୁଇଣ୍ଟାଲ ଅଛି।
ବେଲେ ଏଇ ଧାନଟା କେନ୍ ମିଲ୍ ମାନଙ୍କୁ ଯାଉଛି ଏଇଟା?
ଆମର ଇନୁ 8ଟା ମିଲ୍ ପଡ଼ିଛେ। ଫାର୍ଷ୍ଟ ଜିନ୍ଦଲ ପେଡି, ତାରପରେ ଲକ୍ଷ୍ମୀ ରାଇସ୍ ମିଲ୍, ମହାରାଜା ଫୁଡ୍, ମହାରାଜା ରାଇସ୍, ପାର୍ବତୀ ଦେବୀ, ଶ୍ରୀ ବିନାୟକ, ଶ୍ରୀ ଶ୍ୟାମସୁନ୍ଦର ପେଡି, ସୁବର୍ଣ୍ଣା ଫୁଡ୍।
ବେଲେ ଇନୁ ଇ ମଣ୍ଡିରେ ଚାଷୀମାନଙ୍କର ଲାଗି କାଣା ଏନ୍ତା ବ୍ୟବସ୍ଥା କରାହେଇଛି?
ଚାଷୀମାନଙ୍କର ଲାଗି ସବୁ ବ୍ୟବସ୍ଥା ଅଛି। ଆସୁଛନ୍, ତାଙ୍କର ଲାଗି ଷ୍ଟାଣ୍ଡ କରାହେଇছে, ସେନେ ରହୁଛନ୍, ପିଇବାର ପାଣି ସବୁ ସୁବିଧା କରାହେଇଛେ। ତାଙ୍କର ଧାନକେ ରଖବାର୍ ଲାଗି ତାରପଲିନ୍ ଦିଆହଉଛେ, ଧାନ ଯେନ୍ତା ନି ଭିଜବା, ସବୁ ପ୍ରକାର ସୁବିଧା ଦିଆହଉଛି।
ବେଲେ ଜଣେ ଚାଷୀଟା ଯଦି ଗୋଟେ ଦିନରେ କେତେ ବସ୍ତା ତାମାନେ ଏଣ୍ଟ୍ରି କରିପାରିବ?
ତାର ଲାଷ୍ଟଟା 75 କୁଇଣ୍ଟାଲ ଯାକ ଜଣେ ଆଣିପାରବା।
ବେଲେ ଏଇ ପଇସାଟା କେନ୍ ହିସାବରେ ପଡୁଛି ଏଇଟା?
ପଇସାରେ ଅନଲାଇନ୍ ମୋଡ଼ରେ ତାଙ୍କର ଆକାଉଣ୍ଟକେ ଡାଇରେକ୍ଟ ଟ୍ରାନ୍ସଫର୍ ହଉଛି।
ଧନ୍ୟବାଦ ସାର୍, ଆପଣଙ୍କର ପରିଚୟଟା ଟିକେ ଦିଅନ୍।
ମୁଇଁ ପଦମପୁର RMC in-charge, Sonimal ମଣ୍ଡିରେ କାମ କରୁଛେଁ। ଆଉ ଆମର ମଣ୍ଡିରେ ବହୁତ ସୁରୁଖୁରୁରେ ଚାଲିଛେ ସବୁ। ଚାଷୀମାନଙ୍କର ସୁବିଧା ଲାଗି ତିରପାଲ, ପାଣିର ବ୍ୟବସ୍ଥା ରଖିଛୁଁ। ସେମାନେ ବସା ଉଠା କରବାର୍ ଲାଗି ତାକର୍ ଲାଗି ତମ୍ବୁ ବନା ହେଇଛେ। ସେମାନେ ଆସୁଛନ୍, ସୁରୁଖୁରୁରେ ଧାନ ବିକ୍ରି କରି ସେମାନେ ତାକର୍ ଆକାଉଣ୍ଟରେ ପଇସା ପଡ଼ୁଛେ, ସେ ଯାଉଛନ୍।
ବେଲେ ଯେନ୍ ଧାନ ଚାଷୀମାନେ ଯେନ୍ ଏଠାନକେ ଧାନ ଏଣ୍ଟ୍ରି କରୁଛନ୍, ଧାନ ଏଣ୍ଟ୍ରି କରବାର୍ ଲାଗି ତାହାକୁ କାଣା ଏନ୍ତା କରବାର୍ ଲାଗୁଛି?
ତାକର୍ ଆକାଉଣ୍ଟ ଚେକ୍ ହଉଛେ। ଆକାଉଣ୍ଟ ଚେକ୍ ହେଲା ପରେ ଆମେ ତାକର୍ ଧାନକେ ଆରାଇଭାଲ୍ କରୁଛୁଁ। ତାରପରେ ଦିନେ ଦୁଇ ଦିନ ପରେ ତାକର୍ ଡିସ୍ପୋଜାଲ୍ ହଉଛେ ଆଉ ଚାଷୀ ଯାଉଛନ୍।
ନାଇଁ, ଏଣ୍ଟ୍ରିଟା ତାମାନେ ଧାନ ଏଠାନକେ ଆନଲେ ତାମାନେ କାଣା କରୁଛନ୍ ବୋଲଛେ? ଏଣ୍ଟ୍ରି କରବାର୍ ଲାଗି ହେଲେ ତାହାକୁ କାଣା କାଣା ଏନ୍ତା କାଗଜ ପତ୍ର ଲାଗୁଛେ?
ଏଣ୍ଟ୍ରି କରବାର୍ ଲାଗି ତାକର୍ ନିକେ ମେସେଜ୍ ଯାଉଛେ ଏଣ୍ଟ୍ରି କରବାର୍ ଲାଗି। ସେଥି ଟୋକନ୍ ନମ୍ବର ଦିଆହଉଛେ, ସେ ନମ୍ବର ହିସାବେ ଡେଟ୍ ଅଛେ, ସେ ଡେଟ୍ରେ ଆନିକରି ସେମାନେ ଆରାଇଭାଲ୍ କରୁଛନ୍। ଆରାଇଭାଲ୍ ପରେ ଆମେ ତାହାକେ ଡିସ୍ପୋଜାଲ୍ କରୁଛୁଁ।
ମଣ୍ଡିରେ କାଣା ଏନ୍ତା କଟନୀ ଛଟନୀ ବାବଦକେ କାଣା ନେଇକରି ଏନ୍ତା?
ନାଇଁ, କଟନୀ ଛଟନୀ ବାବଦରେ କିଛି ନାଇଁ ହେବା। ଯେନ୍ଟା ବି ହଉଛି ଚାଷୀର ବୁଝାମଣାରେ ହଉଛି ଆଉ ସୁରୁଖୁରୁରେ ମଣ୍ଡିଟା ଚାଲିଛି।
ବେଲେ ଆଉ ଟିକେ ଶୁଣୁନ୍ ସାର୍, ଆମର ଯେନ୍ ମଣ୍ଡିଟା ଅଛି, କେତେଟା ପଞ୍ଚାୟତକେ ନେଇକରି ଅଛି ଆର୍ କେତେଟା ଗାଁକେ ନେଇକରି ଚାଷୀ ଆସୁଛନ୍?
ଏଇଟା 10 ଖଣ୍ଡ ଗାଁ ଅଛି, 4ଟା GPA, ଆଉ ସେ 10 ଖଣ୍ଡ ଗାଁର ଲୋକ ଆସିକରି ଏଠାନେ ଧାନ ବିକ୍ରି କରୁଛନ୍।
ହଁ ସାର୍, ଆପଣଙ୍କର ପରିଚୟଟା ଟିକେ ଦଉନ୍।
ମୋର୍ ନାଁ ହଉଛେ ଦେବେନ୍ଦ୍ର ପାତ୍ର, ଘର ବିରଜାମ। ମୁଇଁ ଚାଷୀ ଏ। ମୋର୍ ଧାନ ଆସିକିରି ଇନ ପଡ଼ିଛେ। ଧାନ ଠିକ୍ ଟାଇମ୍ରେ ଉଠୁଛେ।
ବେଲେ ଇ ଯେନ୍ ମଣ୍ଡିରେ ଧାନ ପକଉଛ ଆଜ୍ଞା, ଆପଣଙ୍କର ଲାଗି କାଣା ଏନ୍ତା ଚାଷୀମାନଙ୍କର ଲାଗି କାଣା ସୁବିଧା କରୁଛନ୍ ମଣ୍ଡି ବାଲେ?
ଇନ ତିରପାଲ ଅଛେ, ଟେଣ୍ଟ ଅଛେ, ପାଣିର ସୁବିଧା ଅଛେ। ଚାଷୀମାନେ ଆସିକିରି ବସି ପାରବେ, ସୁବିଧା ଥି କଥାବାର୍ତ୍ତା ହେଇପାରବେ, ଚେୟାର ପଡ଼ିଛେ, ସବୁ ଠିକ୍ ସୁବିଧା ଅଛି।
ବେଲେ ଯେନ୍ ଆଜ୍ଞା ଯେନ୍ ମଣ୍ଡିରେ ଧାନଟା ବିକୁଛ ଆଜ୍ଞା, ପଇସାଟା କେନ୍ ହିସାବେ ଆପଣଙ୍କୁ?
ନାଇଁ, ପଇସା ଠିକ୍ ଆମର 3 ଦିନରେ ଆକାଉଣ୍ଟରେ ପଡ଼ି ଯାଉଛେ।
3 ଦିନ, 24 ଘଣ୍ଟା, 48 ଘଣ୍ଟା ଏନ୍ତା ଭିତରେ ପଡ଼ି ଯାଉଛେ ଆକାଉଣ୍ଟ।
ହଁ, ଧନ୍ୟବାଦ ଆଜ୍ଞା।
ଏହି ମଣ୍ଡିରେ ଚାଷୀଙ୍କ ପାଇଁ ଟୋକନର ବ୍ୟବସ୍ଥା କରାଯାଇଥିଲା। ଚାଷୀମାନେ ଟୋକନ ହିସାବରେ ମଣ୍ଡିରେ ଧାନ ବିକ୍ରି କରିପାରିବେ। ମଣ୍ଡି କର୍ମୀଙ୍କ କହିବା ଅନୁସାରେ ଏପର୍ଯ୍ୟନ୍ତ 31,700 କ୍ୱିଣ୍ଟାଲ ଧାନ ଆସି ରହିଥିବା ବେଳେ ଆହୁରି 70,000 କ୍ୱିଣ୍ଟାଲ ଧାନ ବାକି ଅଛି। ଏହି ଖରିଫ ଋତୁରେ ସର୍ବମୋଟ 1 ଲକ୍ଷ କ୍ୱିଣ୍ଟାଲ ଧାନ କିଣିବା ପାଇଁ ଟାର୍ଗେଟ ଆସିଥିବା ବେଳେ ଏ ଗ୍ରେଡ୍ ଧାନ କ୍ୱିଣ୍ଟାଲ ପ୍ରତି 2040 ରହିଥିବା ବେଳେ ବି ଗ୍ରେଡ୍ ଧାନ କ୍ୱିଣ୍ଟାଲ ପ୍ରତି 2010 ଟଙ୍କା ରହିଛି। ବରଗଡ଼ରୁ ସୁନୀଲ ଭୁଏଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।